ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ତରଭୁଜରେ ମହାନ ବ୍ୟକ୍ତିଙ୍କର ଚିତ୍ରକରି ପ୍ରଶଂସାର ପାତ୍ର ହୋଇଛନ୍ତି ସପନ ନାୟକ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତ ସମାଜସେବୀ ଏବଂ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ ନାୟକ ଓଡ଼ିଶାବାସୀଙ୍କ ପାଇଁ ଗୌରବ ହୋଇପାରିଛନ୍ତି। ଆଜି ଆମ ଭଦ୍ରକ ଜିଲ୍ଲା ନୁହଁ, ସାରା ଓଡ଼ିଶାବାସୀ ସପନ ନାୟକଙ୍କ ପାଇଁ ଗର୍ବ କରୁଛି। କୋଭିଡ ସମୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ ରୂପେ ପରିଚିତ ଥିଲେ ଏବଂ ଅନେକ ସମ୍ମାନ ପ୍ରଶଂସା ସାଉଁଟିଥିଲେ। ଦେଶ ବିଦେଶରେ ଥିବା ବଡ଼ ବଡ଼ ଉଚ୍ଚକୋଟୀର ଲୋକ ଏବଂ ଓଡ଼ିଶାରେ ସେଲିବ୍ରିଟି ଶ୍ରୀତମ ଦାସ, ସବ୍ୟସାଚୀ ମିଶ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ହୃଦୟକୁ ଛୁଇଁ ପାରିଥିଲେ। କିନ୍ତୁ ଆଜି ଏକ ନିଆରା ଢଙ୍ଗରେ ବେଙ୍ଗଲୋରଠାରେ ଏକ 5 star Clarks Inn hotel pre opening ପାର୍ଟିରେ ଡିନର ବୁଫେରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଏବଂ ଓଡ଼ିଶାର ବଡ଼ ବଡ଼ ନେତା, ଯେଉଁମାନେ ସପନ ନାୟକଙ୍କ ଜୀବନର ଆଇଡଲ୍ ଅଛନ୍ତି, ସେହିମାନଙ୍କର ଛବି ତରଭୁଜରେ ଚିତ୍ର କରି ବୁଫେରେ ସଜାଇଥିଲେ। ବୁଫେରେ ଅତି ସୁନ୍ଦର ଭାବରେ ସଜାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେଥିପାଇଁ ସେହି ହୋଟେଲ ମାଲିକ ପାର୍ଟିରେ ଯୋଗ ଦେଇଥିବା ଅତିଥିମାନେ ବହୁତ ପ୍ରଶଂସା କରିଥିଲେ ଏବଂ ସେହି କ୍ଲାକ୍ସ ଇନ୍ ହୋଟେଲରେ ଭିପି ମିଷ୍ଟର ରାହୁଲ ବାନାର୍ଜୀଙ୍କ ଛବି ମଧ୍ୟ ତରଭୁଜରେ ତିଆରି କରାଯାଇଥିଲା। ସେଥିପାଇଁ ହୋଟେଲର କର୍ମଚାରୀମାନେ ଖୁସି ହୋଇ ପ୍ରଶଂସା ନ କରି ରହିପାରିନଥିଲେ। ସୁଭାଷ ବୋଷ, ଏପିଜେ ଅବଦୁଲ କଲାମ, ଅଟଳ ବିହାରୀ ବାଜପେୟୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ଓଡ଼ିଶାର ଗୋପବନ୍ଧୁ ଦାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଶ୍ରୀତମ ଦାସ, ଦୀପକ ପରିଡ଼ା, ବବି ଦାସ, ମୁକ୍ତିକାନ୍ତ ମଣ୍ଡଳ ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ଛବି ତିଆରି କରି ସଜାଇଥିଲେ ଏବଂ ଗେଷ୍ଟମାନଙ୍କୁ ସମସ୍ତ ଛବିର ପରିଚୟ ଦେଇ ବୁଝାଉଥିଲେ। ସପନ ନାୟକ ଦୀର୍ଘ 16 ବର୍ଷ ହେଲାଣି ସେ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ଜବ୍ କରି ଆସୁଛନ୍ତି। ଯେତେବେଳେ ସେ ବିଦେଶ ଯାଆନ୍ତି, ସେଠି ମଧ୍ୟ ଅନାଥ ପିଲାମାନଙ୍କୁ ପାଠରେ ସାହାଯ୍ୟ କରନ୍ତି। ସେ ସବୁବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହାନ୍ତି। ସେ କେବେ ନୀରବରେ ରହିପାରନ୍ତି ନାହିଁ। ଛୁଟିରେ ଘରକୁ ଆସିଲେ ଗରିବ ଲୋକଙ୍କ ପାଇଁ ସାହାଯ୍ୟରେ ବ୍ୟସ୍ତ ରୁହନ୍ତି। ନିଜ ଗ୍ରାମର ଉନ୍ନତି ବିଷୟରେ ସବୁବେଳେ ଚିନ୍ତା କରନ୍ତି। ତରଭୁଜରେ ଛବି ତିଆରି କରିବା କଳା ଆଜି ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ଯାଇଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପାଖରୁ ଓଡ଼ିଆ ହିରୋ ଦୀପକ ପରିଡ଼ା, ଶ୍ରୀତମ ଦାସ ସମସ୍ତେ ଏକ ଭିଡ଼ିଓ ମାଧ୍ୟମରେ ପ୍ରଶଂସା କରିଥିଲେ। ଆଜି ଯେମିତି ଓଡ଼ିଶାର ମହାପୁରୁଷମାନଙ୍କର ଛବି ତିଆରି କରି ବେଙ୍ଗଲୋରବାସୀଙ୍କୁ ଦେଖାଇଥିଲେ। ସେ ସବୁବେଳେ କହନ୍ତି, ମୋ ଜୀବନରେ ଯେତେ ଆଇଡଲମାନେ ଅଛନ୍ତି, ସେହିମାନଙ୍କର ଛବି ତିଆରି କରି ବହୁ ହୋଟେଲରେ ସଜାଇ ଆସିଛନ୍ତି। ଏହା ଆମ ରାଜ୍ୟ, ଆମ ଭଦ୍ରକ ଜିଲ୍ଲାର ମାଟି ପାଇଁ ବଡ଼ ଗର୍ବ ଏବଂ ଗୌରବ। ଭଦ୍ରକ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।